ଜୀବନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲରେ ପଡକାଷ୍ଟ।
ଏ ତନ୍ତ୍ରର ସୃଷ୍ଟି କେଉଁଠାରୁ ଆରମ୍ଭ ହୋଇଥିଲା? ଏହା ଆବାହମାନ କାଳରୁ ନା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ତନ୍ତ୍ରର ସୃଷ୍ଟି ହୋଇଥିଲା?
ତନ୍ତ୍ରର ପୂଜା, ବଳି ପ୍ରୋକ୍ଷଣ, ଆମିଷ ଭୋଗ ଏସବୁର ବ୍ୟବସ୍ଥା ଏକ ପୁରୀ ସହରର ଏକ ଅବିଚ୍ଛେଦ୍ୟ ଅଙ୍ଗ।
ରାତ୍ର ସମୟରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ନିକଟରେ ପଇଡ଼ ରଖାଯାଇଥାଏ।
ଠାକୁରଙ୍କ ପାଖରେ ବିରି ପିଠା ଲାଗୁଛି, ତାହା ମାଂସର ପ୍ରତୀକ। ପଇଡ଼ ପାଣି ନିବେଦିତ ହେଉଛି, ତାହା ମଦ୍ୟର ପ୍ରତୀକ।
ମହାପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ ହୁଅନ୍ତି, କେଉଁଠି ନା କେଉଁଠି ସେ ଯନ୍ତ୍ର।
ଆମେ ସାଧାରଣ ଯନ୍ତ୍ରଟେ ଦେଖିବା, ସେଥିରେ ଚତୁଃଦ୍ୱାର ଅଛି, ସେଥିରେ ତ୍ରିକୋଣ ଅଛି, ଷଟ୍କୋଣ ଅଛି, ବୃତ୍ତ ଅଛି ଏବଂ ଅନେକ ଜିଓମେଟ୍ରିକାଲ ଲାଇନ୍ସ ଗୁଡ଼ାକ ସେଥିରେ ରହିଛି।
ତନ୍ତ୍ର ସାଧକମାନେ କାହିଁକି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ତାର ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ରର କ'ଣ ସମ୍ପର୍କ ରହିଛି?
ସାଧକମାନଙ୍କର ନିୟମ ଗୃହସ୍ଥମାନଙ୍କ ଠାରୁ ଭିନ୍ନ।
ଜୀବନ ଜଗନ୍ନାଥ, ଏହି ଶନିବାର ସକାଳ 9ଟା ଏବଂ ରାତି 9ଟାରେ।